ବାଲ୍ୟ ବିବାହ ବନ୍ଦ କଲା ପ୍ରଶାସନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ବଡ଼ବନ୍ଧ ଗ୍ରାମରେ ହେବାକୁ ଯାଉଥିବା ବାଲ୍ୟ ବିବାହକୁ ବନ୍ଦ କରିବାକୁ ଯାଇଥିଲେ ହରଭଙ୍ଗା ବ୍ଲକ ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ତଥା ବାଲ୍ୟ ବିବାହ ନିଷେଧ ଅଧିକାରିଣୀ ନିରୁପମା ପାଣି, ପରିଦର୍ଶିକା ପଦ୍ମିନୀ ବାରିକ, ସଂଯୋଜିକା ଚାଇଲ୍ଡଲାଇନ୍ ବୌଦ୍ଧ ବବିନା ନାୟକ, ପୁରୁଣା କଟକ ପୋଲିସ ଏବଂ ଚାଇଲ୍ଡଲାଇନ୍ ସଦସ୍ୟମାନେ ଖବର ପାଇ ସେଠାକୁ ଯାଇ ବୁଝାସୁଝା କରିଥିଲେ। ବାଲ୍ୟ ବିବାହ କରିଲେ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ସେ ବିଷୟରେ ସଚେତନ କରାଇଥିଲେ। ଝିଅଟିକୁ 18 ବର୍ଷ ନ ହେବା ପର୍ଯ୍ୟନ୍ତ ବିବାହ ଦେବେନି ବୋଲି ଏକ ଲିଖିତ ଆକାରରେ ଜଣାଇଥିଲେ ପରିବାର। ପରେ ଶିଶୁ ମଙ୍ଗଳ ସମିତି ଝିଅକୁ ହାଜର କରାଇଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ସୌମ୍ୟରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।